ଗତ 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷାରେ ବଲାଙ୍ଗୀର, ବୌଦ୍ଧ, ସୁବର୍ଣ୍ଣପୁର ଜିଲ୍ଲା ବେଶୀ କ୍ଷୟକ୍ଷତି ହୋଇଥିବା ବେଳେ ସୁବର୍ଣ୍ଣପୁରର ତରଭା ବ୍ଲକ ବେଶୀ ମାତ୍ରାରେ କ୍ଷତି ହୋଇଛି ବୋଲି ଜଣାପଡ଼ିଛି। ଏପଟେ ବନ୍ୟାରେ ଲୋକେ ଉବୁଟୁବୁ ହେଉଥିବା ବେଳେ ମନ୍ତ୍ରୀ ବୋଟରେ ବସି ସେଲଫି ନେବାର ଦୃଶ୍ୟ ହାସ୍ୟାସ୍ପଦ ହୋଇଛି। 1982 ମସିହାଠାରୁ ଅଧିକ ହୋଇଥିବା ବନ୍ୟା ପାଣି ତରଭା ଅଞ୍ଚଳର ଘରେ ଘରେ ପଶିବା ଦ୍ୱାରା ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଦେଖାଯାଉଛି। ରହିବା ଘରେ ପଶିଛି ପାଣି। ବ୍ଲକ, ତହସିଲ, ଥାନା ସବୁଆଡ଼େ ଖାଲି ପାଣି। ସରକାରୀ ତରଫରୁ ଏପର୍ଯ୍ୟନ୍ତ ରିଲିଫ ଠିକ୍‌ରେ ମିଳିପାରୁନାହିଁ। ପଲିଥିନ୍ ଖଣ୍ଡେ ମିଳିବାକୁ ନାହିଁ। ବାସହୀନ ଲୋକମାନେ ଅତି ହୀନସ୍ତା ହେବାରେ ଦେଖାଯାଉଛି। ବନ୍ୟା ପରେ ତରଭା ଲୋକଙ୍କୁ ପ୍ରଶାସନ ତରଫରୁ କୌଣସି ସୁବିଧା ସୁଯୋଗ ନ ମିଳିବା ନେଇ ବିଭିନ୍ନ ସ୍ଥାନରେ ଜିଲ୍ଲାପାଳଙ୍କୁ ଘେରିଲେ ସାଧାରଣ ଜନତା। କୁମ୍ଭାରପଡ଼ା, ନୂଆପଡ଼ାଠାରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କୁ ଶତାଧିକ ମହିଳା ପୁରୁଷମାନେ ଘେରି ଉପଯୁକ୍ତ ସୁବିଧା ନ ମିଳିବା ଯାଏ ଛାଡ଼ିବୁନି ବୋଲି ଯୁକ୍ତି କରିଥିଲେ। ବହୁ ସମୟ ଯୁକ୍ତି କରିବା ପରେ ପୋଲିସ ସାହାଯ୍ୟରେ ଜିଲ୍ଲାପାଳଙ୍କୁ ସେଠାରୁ ଅଣାଯାଇଥିଲା।
ଆମର ଏଇ ଭାଲୁ ନାଇଁ ଦବା।
ଗୋଟେ ଜିନିଷ, ଲୋକ ମରିସାରିଲା ପରେ ରିଲିଫ ନେବେ ଯଦି ମରିଥାନ୍ତା ସିଚୁଏସନ୍।
ଆପଣମାନେ ଦେଖିପାରୁଥିବେ, ବନ୍ୟା ପରେ ଆଜି ତୃତୀୟ ଦିନର ଦୃଶ୍ୟ। ତରଭାକୁ ଡକ୍ଟର ନାହିଁ, ପାଣି ଟ୍ୟାଙ୍କର ନାହିଁ, ସବୁ ଜାଗାକୁ ଖାଇବା ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ ରିଲିଫ ଭଲ ଭାବରେ ପହଞ୍ଚି ପାରୁନି। ବନ୍ୟାର ତୃତୀୟ ଦିନର ଦୃଶ୍ୟ ଆପଣମାନେ ଅନୁଭବ କରନ୍ତୁ ଯେ ତରଭା ପବ୍ଲିକ କେଉଁ ଅସୁବିଧାରେ ଅଛନ୍ତି।